ସୋ ଗାଇସ୍, ସବୁ ଜାଣିଥିବେ ଯେ ଶାରୀ ସୁଆ ୱାଟରଫଲ୍ ଏବେ ଗୋଟେ ନୂଆ ଖୋଲିଛି, ଯାହାକି କୁପାରୀରେ। ସୋ ଯେଉଁମାନେ ବି ଶାରୀ ସୁଆ ୱାଟରଫଲ୍ ଯାଉଛନ୍ତି, ବେସିକାଲି ଭଦ୍ରକରୁ ଆଉ ବାଲେଶ୍ୱର କୁପାରୀ ପାଖାପାଖି ଏଇ ଛୁଆ ପିଲାଗୁଡ଼ା ବହୁତ ପରିମାଣରେ ଯାଉଛନ୍ତି ଗାଧୋଇବା ପାଇଁ। କେଉଁଠି ନା ଶାରୀ ସୁଆ ୱାଟରଫଲ୍। ଯେଉଁମାନେ ବି ଯାଉଛନ୍ତି, ପ୍ଲିଜ୍ ସେଠି ଗାଧାନ୍ତୁ ନାହିଁ, କାହିଁକିନା ସେ ପାଣି ବହୁତ ଖରାପ। ପାଣିଟା ପୁରା ବିଲରୁ ଆସୁଛି, ଯାହାକି ସେ ପାଣି ଝରଣା ପାଣି ନୁହଁ, ସେ ପୁରା ବିଲ ପାଣି। ବର୍ଷା ହେଲେ ଏଠି ଜମିଯାଏ ଆଉ ତଳକୁ ଆସେ। ସେ ପାଣି ବହୁତ ଖରାପ, ଗାଧୋଇଲା ମାନେ ବି ଦେହ ଖରାପ ହେବ। ଆଉ ଗୋଟେ କଥା ହେଲା, ସେଠି ପଥର ଖଣି ଥିଲା, ଯାହାକି ପଥର ଗୁଡ଼ାକ ଚାଲାଣ ହେଉଥିଲା। ପୁରା ପଥରଟା ଯେଉଁ ପିସ୍ ପିସ୍ ହେଇକି ପଡ଼ିଛି ସବୁ ଉପରେ, ଯେଉଁ ଆପଣମାନେ ତଳେ ଗାଧଉଛନ୍ତି, ଯାହାକି ସେଠି ଉପରେ ଟିକେ ଜୋର ପାଣି ଆଇଲା ବେଳକୁ ଉପରେ ସେ ପଥର ଗୋଡ଼ ବାଜିଗଲା ବେଳକୁ ଆସି ତଳେ ପଡ଼ୁଛି, ଯାର ମୁଣ୍ଡରେ ପଡ଼ୁଛି, ମୁଣ୍ଡଟା ତାଙ୍କର ଫାଟି ଯାଉଛି। କାହିଁକିନା ଏଇ ଘଟଣା ଘଟୁଛି ବହୁତ, ଦୁଇ ତିନିଟା ଖଣ୍ଡେ କେସ୍ ଗଲାଣି। ଆଜି ଯେଉଁ ପିଲାଟା ହେଇଛି ସେ ମରିଯାଇଛି ଟୋଟାଲ, ସେ ପିଲା ପଥର ପଡ଼ିକି ତା ମୁଣ୍ଡରେ। ସୋ ମୋର ଗୋଟେ ଅନୁରୋଧ କି ଯେତିକି ଲୋକ କୁପାରୀ ସେଠି ରହୁଛନ୍ତି, ସେ ଲୋକମାନଙ୍କୁ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି ଶାରୀ ସୁଆ ୱାଟରଫଲ୍, ସେମାନେ ଅବଗତ କରାନ୍ତୁ ଯେ କି ଏଠି ଏଇସବୁ ଘଟଣା ଘଟୁଛି, ପାଣି ଖରାପ, ଗାଧାନ୍ତୁ ନାହିଁ କି ସେଠି ବେଶୀ ତା ତଳେ ଛିଡ଼ା ହୁଅନ୍ତୁ ନାହିଁ, କାହିଁକିନା ଉପରୁ ପଥର ପଡ଼ୁଛି। ପ୍ଲିଜ୍ ଗୋଟେ ସରକାରଙ୍କୁ ଅନୁରୋଧ ଯେ ସେ ଜାଗାକୁ ଟିକେ ଆଖି ଆଗକୁ ଆଣନ୍ତୁ, ଯାହାକି ସେ ଜାଗାର ଉନ୍ନତି ଘଟିବ ଆଉ ପୁରା ଜାଗାଟାକୁ ପୁରା ପର୍ଯ୍ୟଟନ ସ୍ଥଳୀ ନାମ ସ୍ଥଳୀ ଆଖ୍ୟା ଦିଆଯିବ। କାହିଁକିନା ବହୁତ ଲୋକ ଦିନକୁ ସେଠି ଯାଉଛନ୍ତି ବୁଲିବା ପାଇଁ। ଆଉ ସବୁ ଲୋକମାନଙ୍କୁ ମୋର ଅନୁରୋଧ, ଯାଆନ୍ତୁ କିନ୍ତୁ ସେଠି ଗାଧାନ୍ତୁ ନାହିଁ କି ବେଶୀ ଏନ୍ଜୟ କରନ୍ତୁ ନାହିଁ। ଉପରକୁ ବି ଯଦି ଯାଉଛନ୍ତି, ଦେଖିକି ଯାଆନ୍ତୁ। ଉପରେ ବି ଯେଉଁମାନେ ଛିଡ଼ା ହେଉଛନ୍ତି ୱାଟରଫଲ୍ ଉପରେ, କେହି ବି ପଥରକୁ ଗୋଇଠା ମାରନ୍ତୁ ନାହିଁ। ତଳେ ଲୋକ ଗାଧଉଛନ୍ତି, ପଡ଼ିବ ମାନେ ଫାଟିଯିବ। ଆମେ ବି ରିସେଣ୍ଟ ଯାଇଥିଲୁ, କିନ୍ତୁ ବୁଲି ଦେଇକି ପଳେଇ ଆଇଲୁ। ଭଲ ଜାଗା, ବହୁତ ବି ବଢ଼ିଆ ଜାଗା, କିନ୍ତୁ ଦେଖିକି ଯାଆନ୍ତୁ। ଯାହା ବା କରିବେ ଦେଖିବେ, କିନ୍ତୁ ଗାଧାନ୍ତୁ ନାହିଁ, କାହିଁକିନା ଉପରେ ଯେଉଁ ପିସ୍ ପିସ୍ ପଥରଟା ପଡ଼ିବ ମାନେ ମୁଣ୍ଡ ଫାଟିଯିବ। ଓକେ, କାହିଁକିନା ଏଇ କଥାଟାକୁ ସେୟାର କରନ୍ତୁ, ଯେମିତି ସବୁ ଲୋକ ଜାଣନ୍ତୁ। ସେୟାର କରିବା ମାଧ୍ୟମରେ ସବୁଆଡ଼େ ଯିବ, ପୁରା ଓଡ଼ିଶାବାସୀ ଯେଉଁମାନେ ବି ବୁଲତେ ଆସୁଛନ୍ତି ସବୁଆଡ଼ିକି ଯିବ ଆଉ ସମସ୍ତେ ଜାଣିବେ। ଆଉ କିନ୍ତୁ ସେଠି ଗାଧେଇବେନି ପ୍ଲିଜ୍। Okay, bye.